ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ କଟକ ଜିଲ୍ଲା ପ୍ରଶାସନର ମିଳିତ ଆୟୋଜନରେ ଗଡ଼ଗଡ଼ିଆ ଘାଟ ଓ ସିଲଭର ସିଟି ବୋଟ୍ କ୍ଲବ ମଧ୍ୟରେ ଏକ ବୋଇତ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାନଦୀ ବୋଇତ ଦୌଡ଼ ପ୍ରତିଯୋଗିତା 2025କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସର୍ବପ୍ରଥମେ ଯୋଉ ଖେଳାଳିମାନେ ଅଲଗା ରାଜ୍ୟରୁ ଆସିଛନ୍ତି, ତାଙ୍କୁ ସର୍ଟ ନୋଟିସରେ ଆସିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ଟ୍ୟୁରିଜିମର ଇଏ ଗୋଟେ ପ୍ରୟାସ ଥିଲା କି ଜଳ ଦୁଃସାହସିକ କ୍ରୀଡ଼ା ଏକ ୱାଟର ଟ୍ୟୁରିଜିମରେ ଯିବା ପାଇଁ ଏଥର ଉଦ୍ୟମ ହେଇଛି। ଆଗକୁ ଏଇଟା ଆମେ ମାନେ ନ୍ୟାସନାଲ ଲେବୁଲ ତ ହବ, ଇଣ୍ଟରନ୍ୟାସନାଲ ଲେବୁଲର ଖେଳ ଏଠି ପ୍ରଦର୍ଶିତ ହବ ଏବଂ ଆମେ ପ୍ରୟାସ କରିବୁ ଏଥର ବହୁତ ଆଗରୁ ଇଏ ବାଲିଯାତ୍ରା ଯେତିକି ଦିନ ଚାଲିବ, ଦୁଃସାହସିକ କ୍ରୀଡ଼ା ବି ସେତିକି ଦିନ ଚାଲିବ, ଯୋଉଥିରେ ଆମ ଲୋକଙ୍କର ମନୋରଞ୍ଜନ ସହିତ ଯୁବପିଢ଼ିଙ୍କୁ ଦୁଃସାହସିକ ବା ଆଡଭେଞ୍ଚର ସ୍ପୋର୍ଟସ ପାଇଁ ଗୋଟେ ଇନ୍ସପିରେସନ ମିଳିବ। ଇଏ ଗୋଟେ ଭଲ ପଦକ୍ଷେପ ଯେ ଆଗ ପିଢ଼ି, ଯେମିତି ଆମ ପୂର୍ବପୁରୁଷ ମହାନଦୀର ପାଣି ଉପରେ ଦଖଲ କରିଥିଲେ ଏବଂ ଇଏ ଆସନ୍ତା ପିଢ଼ି ବା ଆମ ଭବିଷ୍ୟ ପିଢ଼ି ୟାକୁ ନିଜର କ୍ରୀଡ଼ା, ଆମୋଦ ପ୍ରମୋଦ, ମନୋରଞ୍ଜନର ଖୋରାକ ଏଇଠୁ ପାଇବେ, ଏହା ହିଁ ମୁଁ ଆଶା କରେ।
ମ୍ୟାଡାମ, ବାଲିଯାତ୍ରା
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ରିଭର ଫ୍ରଣ୍ଟ ହବ, ସବୁର ବ୍ୟବସ୍ଥା ହେଇଛି। ବହୁତ ଜଲ୍ଦି ମହାନଦୀ ତାର ହୃତ ଗୌରବ ଫେରି ପାଇବ।
କଟକରେ ଆମେ ଦେଖିଲୁ, ଯୋଉ ଆପଣ ଇଏ କଥା କୁହନ୍ତୁ, ନାଳ କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବଜେଟ ହେଲା, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
ଦେଖନ୍ତୁ, ଐତିହାସିକ ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ଇଏ ସରକାରର ଉଦ୍ୟମ, ପ୍ରତିବଦ୍ଧତା ପ୍ରଶଂସନୀୟ। ଯେତେବେଳେ ବାଲିଯାତ୍ରା ଆମ ସମସ୍ତଙ୍କର ଗୋଟେ ଇମୋସନ, ସେତେବେଳେ ଇଏ ଦୁଃସାହସିକ କ୍ରୀଡ଼ା ଆମେ ତିଆରି କରିଛେ, ଆକୁ କାହା ସହିତ ଯୋଡ଼ିବା ଠିକ ହବ ନାହିଁ। ଇଏ ଗୋଟେ ନୂଆ ଅଧ୍ୟାୟ, ସ୍ୱର୍ଣ୍ଣିମ ଅଧ୍ୟାୟ କଟକରେ ହବ।
ମ୍ୟାଡାମ, ଇଏ ଆମର ପରମ୍ପରା ନୁହେଁ, ଇଏ ଆମର
ଦେଖନ୍ତୁ, ଆଡଭେଞ୍ଚର ସ୍ପୋର୍ଟସ ପରମ୍ପରା ନଥାଏ। ଏଥିରେ ଦୁଃସାହସିକ ଜଳକ୍ରୀଡ଼ା ପ୍ରଦର୍ଶନ କଲେ ଆମ ପିଲାମାନେ ଏଇଠି ସିଲଭର ସିଟି ବୋଟ କ୍ଲବରେ ଖେଳି ସ୍ୱର୍ଣ୍ଣ ପଦକ ଜିତୁଛନ୍ତି। ଏମାନେ କମ୍ପିଟ୍ କମନୱେଲ୍ଥରେ କରିପାରିବେ। ଜଳ କ୍ରୀଡ଼ାରେ ଚାରିପଟେ ଜଳ ନଦୀ ଘେରରେ ଥିବା ଓଡ଼ିଶାର ଛୁଆମାନେ ଜଳ କ୍ରୀଡ଼ାରେ ହିଁ ଆମ ଇଣ୍ଡିଆକୁ ସ୍ୱର୍ଣ୍ଣ ପଦକ ଆଣିପାରିବେ, ନାଁ ଆଣିପାରିବେ। ଇଏ ଆମ ପାଇଁ ଦରକାର। ସବୁବେଳେ ଆମ ସଂସ୍କାର ଭିତରେ ପାଣି ହିଁ ଅଛି।
ମ୍ୟାଡାମ, ବାଲିଯାତ୍ରା ବଢିବା ସମ୍ପର୍କରେ କିଛି ଆଲୋଚନା, ଗୋଟେ ଦିନ ଏକ୍ସଟେଣ୍ଡ ହେବା କଥା।
ନାଇଁ, ଏବେ
ଇନଫ୍ରାଷ୍ଟ୍ରକ୍ଚର ଅଛି ଜଗତପୁର, କିନ୍ତୁ ସେଟା ଡେଭଲପ
ନାଇଁ, ଭାରତ ସରକାର ବି ଆମର, ଭାରତ ସରକାର ଓଡ଼ିଶା ସରକାରଙ୍କର ମିଳିତ ପ୍ରୟାସରେ ଦୁଃସାହସିକ ଜଳକ୍ରୀଡ଼ାକୁ ଆମେ ଆହୁରି ଆଗକୁ ନବୁ। ଆଜି ଆନ୍ତର୍ଜାତିକ ସ୍ତରରେ ଆର ବର୍ଷକୁ ଏ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ପ୍ରତିବଦ୍ଧ, ମାନେ ପ୍ରତିଶ୍ରୁତି ଦେଇନୁ, ପ୍ରତିବଦ୍ଧତା, ଆମେ କାମ ଆରମ୍ଭ କରିବୁ।
ନୌକା ଦୌଡ଼ ପ୍ରତିଯୋଗିତାରେ ସାରା ଭାରତରୁ ମୋଟ 15ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ବିହାର, ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡ, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା 10 ପୁରୁଷ ଦଳ ଏବଂ 5 ମହିଳା ଦଳ ଅନ୍ତର୍ଭୁକ୍ତ ଥିଲେ, ଯାହା ଏହି କାର୍ଯ୍ୟକ୍ରମକୁ ଜଳକ୍ରୀଡ଼ା ମନୋଭାବ ଏବଂ ଜାତୀୟ ଏକତାର ଏକ ସ୍ପନ୍ଦନଶୀଳ ପ୍ରଦର୍ଶନ କରିଥିଲା। ଏହି ଉତ୍ସବରେ ମାନ୍ୟବର ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସୌଭିକ ବିଶ୍ୱାଳ ପ୍ରମୁଖ ବହୁ ଆଇଏଏସ୍ ଓ ଆଇପିଏସ୍ ଏବଂ ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ବାଲିଯାତ୍ରାରେ ଏହି ନିଆରା ନୌକା ପ୍ରତିଯୋଗିତାକୁ ଦେଖିବା ପାଇଁ ଲକ୍ଷାଧିକ ଦର୍ଶକ ଭିଡ଼ ଜମାଇଥିଲେ। କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।